ମହାରାଷ୍ଟ୍ର ଇତିହାସର ଏକ ବଳିଷ୍ଠ ମୂକସାକ୍ଷୀ। ଭାରତରେ ରାଜାମାନଙ୍କର ଏଭଳି ଅନେକ ଦୁର୍ଗ ରହିଛି, ଯାହା ବେଶ୍ ସୁନ୍ଦର ବି ଆଉ ଭୟଙ୍କର ତଥା ରହସ୍ୟମୟ ବି। ଆଉ ପ୍ରବଳଗଡ଼ ଦୁର୍ଗ ସେହି ରହସ୍ୟମୟ ସ୍ଥାନ ଭିତରୁ ଅନ୍ୟତମ। ଏହାର ଅନ୍ୟ ନାମ ହେଉଛି କଲାବନ୍ତୀ ଦୁର୍ଗ। ଏହି ଦୁର୍ଗକୁ ଭାରତର ସବୁଠାରୁ ଭୟଙ୍କର ଦୁର୍ଗ ବୋଲି ବିବେଚନା କରାଯାଏ। 2300 ଫୁଟ ଉଚ୍ଚ ଏକ ପାହାଡ଼ରେ ନିର୍ମିତ ଦୁର୍ଗକୁ ବହୁତ କମ୍ ଲୋକ ଯାଇଥାନ୍ତି, ଆଉ ଯେଉଁମାନେ ଯାଆନ୍ତି ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଫେରି ଆସନ୍ତି। ବାସ୍ତବରେ ଏହି ଉଚ୍ଚ ଦୁର୍ଗକୁ ଯିବାର ରାସ୍ତା ବେଶ୍ ଭୟଙ୍କର ଓ ଦୁର୍ଗମ ହୋଇଥିବା କାରଣରୁ ଏଠାରେ ସହଜରେ କେହି ପହଞ୍ଚି ପାରନ୍ତି ନାହିଁ। ଯେଉଁମାନେ ପହଞ୍ଚନ୍ତି, ସେମାନେ ଅଧିକ ସମୟ ଧରି ସେଠାରେ ରହିପାରନ୍ତି ନାହିଁ। ଏହା ବ୍ୟତୀତ ଏଠାରେ ନା ବିଜୁଳି ବ୍ୟବସ୍ଥା ରହିଛି ନା ପାଣିର। ସନ୍ଧ୍ୟା ହେଲେ ଦୂର ଦୂର ପର୍ଯ୍ୟନ୍ତ ଏଠାରେ କେବଳ ଶୂନ୍ୟତା ହିଁ ନଜର ଆସିଥାଏ। ଏହି ଦୁର୍ଗକୁ ଚଢ଼ିବା ପାଇଁ ଏଠାରେ ଚଟାଣ ଗୁଡ଼ିକୁ କାଟି କାଟି ସିଡ଼ି ବନାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସିଡ଼ିଗୁଡ଼ିକରେ ନା କୌଣସି ରସି ଲାଗିଛି ନା କୌଣସି ପ୍ରକାରର ରେଲିଂ। ଅର୍ଥାତ୍ ଏଠାରେ ଯଦି କୌଣସି ପ୍ରକାରର ଧ୍ୟାନ ହଟିବ, ତେବେ ଆପଣ ଚାଲିଯିବେ ସିଧା 2300 ଫୁଟ ତଳକୁ। କୁହାଯାଏ, ଏହି ପୋଲରୁ ପଡ଼ି ଅନେକ ଲୋକମାନଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଏହି ଦୁର୍ଗର ନାଁ ମୁର୍ଞ୍ଜନ ଦୁର୍ଗ ଥିଲା, କିନ୍ତୁ ଛତ୍ରପତି ଶିବାଜୀ ମହାରାଜାଙ୍କ ସମୟରେ ଏହି ଦୁର୍ଗର ନାମ ପରିବର୍ତ୍ତନ ହୋଇଯାଇଥିଲା। କୁହାଯାଏ ଯେ ଶିବାଜୀ ମହାରାଜ ରାଣୀ କଲାବତୀଙ୍କ ନାମରେ ଏହି ଦୁର୍ଗର ନାଁ ରଖିଥିଲେ। ଏହି କଲାବନ୍ତୀ ଦୁର୍ଗରୁ ଚନ୍ଦେରୀ, ମାଥେରନ, କର୍ଣ୍ଣାଲ ଓ ଇରସାଲ ଦୁର୍ଗ ମଧ୍ୟ ନଜର ଆସିଥାଏ। ଏପରିକି ମୁମ୍ବାଇର କିଛି ସ୍ଥାନ ମଧ୍ୟ ଏହି ଦୁର୍ଗର ଶିଖରରୁ ଦୃଶ୍ୟମାନ ହୁଏ। ଅକ୍ଟୋବର ମାସରେ ଏହି ସ୍ଥାନକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ବର୍ଷା ଦିନେ ଏହି ଦୁର୍ଗର ଉପରକୁ ଚଢ଼ିବା ବେଶ୍ ଭୟାନକ। ତେଣୁ ପର୍ଯ୍ୟଟକ ଏଠାକୁ ଆସିନଥାନ୍ତି। କୁହାଯାଏ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଲୋକମାନେ ଏହି ସ୍ଥାନରୁ ଫେରିଯାଆନ୍ତି। ସ୍ଥାନୀୟ ଲୋକମାନେ କହିଥାନ୍ତି ଯେ ଶହ ଶହ ଲୋକମାନଙ୍କର ଏହି ସ୍ଥାନରେ ମୃତ୍ୟୁ ହେବା କାରଣରୁ ଏଠାରେ ନକାରାତ୍ମକ ଭରି ରହିଛି। ଏହି ସ୍ଥାନ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିଥାଏ। ଲୋକମାନେ ଏପରି ବି କୁହନ୍ତି ଯେ ଲୋକମାନେ ଏଠାରେ ସୁଇସାଇଡ୍ ବା ଆତ୍ମହତ୍ୟା ମଧ୍ୟ କରିବାକୁ ପଛାଇ ନଥାନ୍ତି। ତେଣୁ କୁହାଯାଏ, ଏହି ଐତିହାସିକ ଦୁର୍ଗ ଅନେକ ଭୟଙ୍କର କାହାଣୀର ମୂକ ସାକ୍ଷୀ। ଏହି ଦୁର୍ଗକୁ ପହଞ୍ଚିବା ମଧ୍ୟ ସେତିକି କଷ୍ଟକର। ଏହି ଦୁର୍ଗରେ କୌଣସି ପ୍ରକାରର ସୁବିଧା ସୁଯୋଗ ବା ବ୍ୟବସ୍ଥା ହୋଇପାରେ ନାହିଁ। ତେଣୁ ଏଠାରେ ବେଶୀ ସମୟ ପର୍ଯ୍ୟଟକ ରହିବାକୁ ପସନ୍ଦ ମଧ୍ୟ କରିନଥାନ୍ତି। ତେଣୁ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକ ଏଠାକୁ ଫେରି ଆସନ୍ତି, କାରଣ ଅନ୍ଧାର ହେବା ପରେ ସେଠାରୁ ଫେରିବା କଷ୍ଟକର ହୋଇପଡ଼େ। ତେବେ ଇତିହାସ ଓ ରହସ୍ୟ ଯାହା ବି ହୋଇଥାଉ, କିନ୍ତୁ ଏହି ସ୍ଥାନର ପ୍ରାକୃତିକ ପରିବେଶ ବେଶ୍ ଅଦ୍ଭୁତ ଆଉ ଆକର୍ଷଣୀୟ।